ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଏବେ ଦେଖିବା କିଏ କ'ଣ କରୁଛନ୍ତି। ତ ଆମେ ଏବେ ବାଲେଶ୍ୱର ତ ବୁଲିବା ପାଇଁ ଆସିଛୁ। ତ ଆମେ ସମସ୍ତେ ତ ପଇଡ଼ା ପିଇବାରେ ବ୍ୟସ୍ତ। ଦିଦି ତ ପୁରା ପଇଡ଼ାଟା ପାଟରେ ପୁରା ପୁରେଇ ଦେଇଛି ଭାଇନା ବିନା ଷ୍ଟୋରରେ। ଆଉ ଜଣେ ଏଠି ତାର ପୁରା ବ୍ୟସ୍ତ, ପୁରା ପଇଡ଼ ପିଇବାର ଖରାରେ ଛିଡ଼ା ହେଇକି। ଆମ ଭାଣିଜୀ, ଦିଦି, ନନା ସମସ୍ତେ ଯାଇଛନ୍ତି ସପିଂ କରିବା ପାଇଁ। ତ ୱେଟ୍ ଆଣ୍ଡ ସି, ତ ଟିକେ ଅପେକ୍ଷା କରେ, ନିଶ୍ଚିତ ଦେଖେଇବା।
ନଡ଼ିଆ ତ ଫାଇନାଲ ବାହାରିଲା, ଦେଖିବା। ହଁ, ଏଇଥିରେ ରହିବ ନା। ଏବେ ନଡ଼ିଆଟା କେମିତି ବାହାରୁଛି। ଇଏ ଦେଇଦେଲା ନଡ଼ିଆ।
ତ ଆପଣଙ୍କ ଘରେ ସାୟଦ ବୋଧେ ଚାମଚ ଥିବ ମାନେ ଷ୍ଟିଲ୍ରେ। ତ ଆମର ଦେଖନ୍ତୁ, ଅନଲାଇନ୍ରେ ଅର୍ଡ଼ର କରୁଛନ୍ତି ସବୁ ଚାମଚ, ପୁଣି ପଇଡ଼, ସ୍ପେଶାଲ ପଇଡ଼ ଖାଇବା ପାଇଁ। ଦେଖନ୍ତୁ ତ ଭାଇ, ଏମିତି ଚାମଚ କେତେ ଦରକାର? ମୋତେ ଏଇ ନମ୍ବରରେ କଣ୍ଟାକ୍ଟ ନମ୍ବର ଦେଇଦେବି ଡେସ୍କ୍ରିପସନ୍ରେ, ମୋତେ କଲ୍ କରିଦେବେ। ଏଇ ବହୁତ ସାରା ଚାମଚ ଅର୍ଡ଼ର କରିବା ପାଇଁ ଯଦି ଦରକାର, ତ ଚାମଚ ମୁଁ ପଠେଇଦେବି ଆଡ୍ରେସ୍ରେ। ତ ଦିଦି ଏଇଟା ସମସ୍ତେ ହଁ।
କୋଉଠି କୋଉଠି ଯିବା ପାଇଁ ଯିବୁ?
ଯିବା ଟିକେ ଇମାମି ଯିବା, ଟିକେ ବୁଲି ଆସିବା ଜଗନ୍ନାଥ ମନ୍ଦିର। ଫାର୍ଷ୍ଟ ତ ଆମେ ଯାଇଥିଲୁ ମୋ ଫ୍ରେଣ୍ଡ ଘରକୁ। ତ ସିଏ ଯେହେତୁ ମଝି ରାସ୍ତାରେ ଧୋକା ଦେଲା, ତ ଆମେ ଗାଡ଼ି ବୁଲେଇକି ଆସିବା ପାଇଁ ପଡ଼ିଲା। ତ ଯେହେତୁ ଆମେ ଘରୁ ବାହାରିକି ଆସିଛନ୍ତି, ତ ଆଉ କୁଆଡ଼େ ଘରୁ ତ ରିଟର୍ନ ଯାଇହେବନି ଏବେ। ତ ସେଥିଲାଗି ଟିକେ ଅଲଗା କିଛି ପ୍ଲାନ୍ କରିଦେଲୁ। ତ ଏବେ ଯିବା ଇମାମି, ଇମାମି ପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଟିକେ ଯିବା ବୁଲିବା ପାଇଁ। ତ ଦେଖିବା, ବାକି ଟାଇମ୍ ହେଲା ତ ଚାନ୍ଦିପୁର ଟିକେ ବୁଲିବା ସବୁ। ଆଜି ପୁରା ବାଲେଶ୍ୱର ଆଜି ଆପଣଙ୍କୁ ବୁଲେଇବୁ ଆମେ। ତ ଦେଖିବା, ଆମ ଭାଣିଜୀ ତ ନାହାନ୍ତି, ନହେଲେ ଆପଣ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ କରିଥାନ୍ତେ। ଡ୍ରେସ୍ କିଣିବା ପାଇଁ ଭାଣିଜୀ ଯାଇଛନ୍ତି ଡ୍ରେସ୍ କିଣିବା, ତ ମାଇଁ ଏଠି ଛିଡ଼ା ହେଇଛନ୍ତି ଲୁଚିକି, କାଳେ ପଇସା ଦେବା ପାଇଁ ପଡ଼ିବ ସେଥିଲାଗି।
ମାଇଁକି ପ୍ରବଳ ଭୋକ, ସେ ଭାବିଥିଲେ ସାଙ୍ଗ ଘରେ ଯାଇ ଖାଇବେ, ବିଚରା ହେଇପାରିଲାନି।
ମଟନ କ'ଣ, ଚିକେନ ବି ଦର୍ଶନ ହେଲାନି। ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ କେଉଁଠି ଆପଣ କୁହନ୍ତୁ, ଯେଉଁଟାକି ସେକେଣ୍ଡ ପୁରୀ ଆମର ସେକେଣ୍ଡ ପୁରୀ। ଏଇଟା କ'ଣ, କେଉଁ ଜାଗା? ଇମାମି। ତ ସେଇଟା ଆପଣମାନେ ବି ଜାଣିଛନ୍ତି। ପଇସା ପତ୍ର ଭେଦିନି।
ଜାଗାରେ ପଇସା
ଦେଖନ୍ତୁ, ଏଠି ଯଦି ଆମେ ପଇସା ପକେଇବା, ଏଠି କେବେ ଓଦା ହେବନି ପଇସା। ଦେଖନ୍ତୁ।
10 ଟଙ୍କିଆ ନୋଟ ଟଙ୍କା ଦେଖୁନୁ, ସବୁ ଭାସୁଛି।
ଭାସୁଛି। ଦେଖନ୍ତୁ ନୋଟ କେମିତି ଭାସୁଛି, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ତ ଯିବା ଏବେ ମନ୍ଦିର ଦର୍ଶନ କରିବା। ତ ସମସ୍ତେ ଚାଲିଛନ୍ତି ଦର୍ଶନରେ। ତ ଏବେ ଯିବା ଟିକେ ମନ୍ଦିର ଦର୍ଶନ କରିବା। ବାକି ମନ୍ଦିରର ଚାରିପାଖରେ ଯେଉଁ ସୌନ୍ଦର୍ଯ୍ୟତା, ସେଟା ଆପଣଙ୍କୁ ଆମେ ନିଶ୍ଚିନ୍ତ ଦେଖେଇବୁ। ତ ଟିକେ ଏବେ ଜଗାକୁ ଦର୍ଶନ କରିଦେବା ଆମେ। ଜୟ ଜଗନ୍ନାଥ। ହଁ, ଦିଦି ସେଇପଟେ ଅଛି। ଫାଇନାଲ୍ ମନ୍ଦିର ବୁଲା ଆମର କମ୍ପ୍ଲିଟ୍ ହେଲା। ତ ଯେହେତୁ ଭଗବାନଙ୍କୁ ଏବେ ଜ୍ୱରରେ ପଡ଼ିଛନ୍ତି, ତ ମନ୍ଦିରରେ ଭଗବାନ ତ ନାହାନ୍ତି ଏବେ, ରଥ ପାଇଁ ପଳେଇ ଯାଇଛନ୍ତି। ତ ସ୍ନାନ ପୂର୍ଣ୍ଣିମା ଯେହେତୁ ଆପଣ ତ ଜାଣିଛନ୍ତି। ହଁ, ତ ଆମ ଦିଦିକି ସବୁ ଜଣା କିନ୍ତୁ କିଛି ଜଣା ନାହିଁ।
ରଥରେ ଯାଇକି ଠାକୁର ଉଠିବେ।
ନନା, ଦିଦିକି ସବୁ ଜଣା କିନ୍ତୁ କିଛି ଜଣା ନାହିଁ ସବୁ। ଆଉ ଜଣେ ଛୁପି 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 ପଛରେ ଆସୁଛି, ଛୁପା ରୁସ୍ତମ। ଛୁପି ଛୁପି ଯିଏ ଆସେ ତ ଛୁପା ରୁସ୍ତମ କୁହାଯାଏ। ଏଇ ଫଟୋ ଗୋଟେ ରେଡ଼ି। ଫାଇନାଲ୍ ମନ୍ଦିର ବୁଲିବା କମ୍ପ୍ଲିଟ୍ ହେଲା କି ନାହିଁ? ପକ୍କା ହେଇଗଲା ତ? ସରି ସରି। ତ ଫାଇନାଲ୍ ମନ୍ଦିର ବୁଲିବା କମ୍ପ୍ଲିଟ୍ ହେଇଗଲା। ତ ଏବେ ପଳେଇବା ଆମ ଘରକୁ। ତ ଦେଖିଦିଅନ୍ତୁ, ସେଇଟା ସେକେଣ୍ଡ ପୁରୀ କହନ୍ତି ଆମର ବାଲେଶ୍ୱରୀ। ପ୍ଲିଜ୍ ଗାଇଜ୍, ମୋ ଫ୍ରେଣ୍ଡ ମାନେ ତ ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ, ତ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। କେତେ ଶାନ୍ତି ମିଳୁଛି ମନ୍ଦିରକୁ ଆସି, ସିରିୟସଲି ମୁଁ ନିଜେ ଫିଲ୍ କରୁଛି ଏବେ। ତ ନିଶ୍ଚିନ୍ତ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ ଜଗନ୍ନାଥକୁ। ତ ଯେହେତୁ ଏବେ ରଥଯାତ୍ରା ଆସିଛି, ତ ରଥଯାତ୍ରା ପରେ ନିଶ୍ଚିନ୍ତ ଆପଣ ଆସନ୍ତୁ। ତ ଟିକେ ଟିକେ ପ୍ରସାଦ ବି ନେଇଯିବା, ଟିକେ ପ୍ରସାଦ ସେବନ କରିବା। ତ ପ୍ରସାଦ ବି ମିଳିଗଲା। ଯେହେତୁ ଜଗନ୍ନାଥ ମନ୍ଦିର ଆମେ ଆସିଥିଲୁ, ତ ଟିକେ ଖିଚଡ଼ି ଟିକେ ଖାଇଦେବା। ତ ଏବେ ଇମାମିରେ ଏତେ ବର୍ଷା କହିଲେ ନ ସରେ। କହିବାକୁ ଗଲେ ମାନେ ଏତେ ବର୍ଷା। ତ ଦେଖନ୍ତୁ ଗାଇସ୍, ଗାଡ଼ି ଭିତରେ ବର୍ଷା ହେଉଛି। ଆରେ ତୁମେ ବନ୍ଦ କରୁନୁ, ଡୋରଟା ପକେଇନୁ ଭଲସେ। ଫାଇନାଲ ଦିନ ସାରା ବର୍ଷା ଖୋଜୁଛି। ଏମାନେ ଇମାମିରେ ବହୁତ ସାରା ବର୍ଷା ହେଇଛି। ତ ଆମେ ନା ଗାଡ଼ି ଚଲେଇ ପାରୁଛୁ, କିଛି ବି କରିହେଉନି କହିବାକୁ ଗଲେ। ଏତେ ବର୍ଷା, ଏତେ ବର୍ଷା, ରାସ୍ତା କିଛି ବି ଦେଖାଯାଉନି। ତ ଦିଦି ବିଚରା ଓଦା ହେଇକି ସମସ୍ତେ ଆସିକି ଗାଡ଼ିରେ ବସିଛନ୍ତି। ଦିଦି ଖାଇବା ପାଇଁ ଯାଇଥିଲା, କିଛି ବି ଖାଇବା ପାଇଁ, ଲାଷ୍ଟ ଭୋଗ ଖାଇକି ତା ପେଟ ଫୁଲ କରୁଛି। ବହୁତ ରାଗି ବି ଯାଇଛି ଦିଦି। ମୋତେ କାଲା କହ ଦେଖାଯାଉଛି, ମୁଁ ଆଉ କ'ଣଟା କହିବି ଆଉ।
ଦେଖନ୍ତୁ କେତେ ବର୍ଷା, କେତେ ଜୋରସେ ବର୍ଷା। ତ ଯାହାଫଳରେ କିଛି ବି ଦେଖାଯାଉନି କାଚରେ। ତ ସେଥିଲାଗି ଆମେ ଗାଡ଼ି ଛିଡ଼ା କରିକି ଏମିତି ଛିଡ଼ା ହେଇଛୁ, ମାନେ ଯେହେତୁ ଗାଡ଼ି ଚଲେଇ ହେବନି, ଏତେ ଜୋରସେ ବର୍ଷା ବାଲେଶ୍ୱରରେ।